ସେଥିପାଇଁ ମୁଁ ଶେଷ କରୁଛି, ବହୁତ ବହୁତ ପାଉଛନ୍ତି।
ଆଜି ବ୍ରହ୍ମପୁରରେ ତୀର୍ଥଯାତ୍ରା ସ୍ପେଶାଲ ଟ୍ରେନ୍ ଯାତାୟାତ କରିବା ପାଇଁ
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଅନୁରୋଧ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ ପ୍ରଥମ ମହିଳା ମେୟର ମହୋଦୟା ଶ୍ରୀମତୀ ସଂଘମିତ୍ରା ଦଳାଇ ମ୍ୟାଡ଼ାମକୁ ନିଜର ସୁନ୍ଦର ଶବ୍ଦରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସମ୍ବୋଧିତ କରିବେ, welcome କରିବେ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ପଦ୍ମ ସମ୍ଭବ ଚ୍ୟାନେଲରେ, ପଦ୍ମ ସମ୍ଭବ ଚ୍ୟାନେଲରେ ଏହା ପ୍ରସାରିତ ହେବ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ସୁନ୍ଦର ଦିବସ ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଏହି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2016 ମସିହାଠାରୁ ଆରମ୍ଭ ହୋଇଥିଲା, କିନ୍ତୁ କରୋନାର ମହାମାରୀ ସମୟରେ ଏହି କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା।
ଏଠାରେ ଟୁରିଷ୍ଟ ଡିପାର୍ଟମେଣ୍ଟର ଚେୟାରମ୍ୟାନ ଲେନିନ ମହାନ୍ତି ବି ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର ସାହୁ ଏମପି ବ୍ରହ୍ମପୁର, ରମେଶଚନ୍ଦ୍ର ଚାଉପଟନାୟକ, ବିକ୍ରମ ପଣ୍ଡା ମହୋଦୟ ସମସ୍ତେ ଅଛନ୍ତି।
ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପ୍ରିୟ ଏହି କାର୍ଯ୍ୟକ୍ରମର ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ୟୁଜି ମିନିଷ୍ଟର ମ୍ୟାଡାମ ଉଷା ଦେବୀ ଏବଂ
ମେୟର, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଉଷା ଦେବି
ଆସ୍କା ଏବଂ ବ୍ରହ୍ମପୁର ସାଂସଦ ମହୋଦୟ ମହୋଦୟା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ନୟାଗଡ଼, ଫୁଲବାଣୀ, ବୌଦ୍ଧ ଏବଂ ସମସ୍ତ ଜିଲ୍ଲାର ଯେଉଁ ଜିଲ୍ଲାରେ ଆଜି ତୀର୍ଥଯାତ୍ରୀ ଯିବାକୁ ବାହାରିଛନ୍ତି ସେଇଥିର ସମସ୍ତ ବିଧାୟକ
ଇତ୍ୟାଦି ଅଛନ୍ତି। ତୀର୍ଥଯାତ୍ରୀ 4ଟି ଜିଲ୍ଲାରେ ଆଜି ଯାଉଛନ୍ତି।